ରାଜ୍ୟରେ ବିଜେପିର ପ୍ରଥମ ସରକାରରେ କିଏ ହେବ ମୁଖ୍ୟମନ୍ତ୍ରୀ? ମନ୍ତ୍ରିମଣ୍ଡଳରେ ସାମିଲ ହେବେ କେଉଁ କେଉଁ ବିଧାୟକ? ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ ତାକୁ ନେଇ ନେତାଙ୍କର ବାୟୋଡ଼ାଟା ଯାଞ୍ଚ ଆରମ୍ଭ ହୋଇଛି। ମନ୍ତ୍ରୀ ହେବାର ଆଧାର ରହିଛି ନିର୍ମଳ ଭାବମୂର୍ତ୍ତି, ଅପରାଧିକ ପୃଷ୍ଠଭୂମି ନଥିବା, ପ୍ରଶାସନିକ ଦକ୍ଷତା, ଲୋକସମ୍ପର୍କ ଆଧାରରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ଅଭିଜ୍ଞତା ସମ୍ପନ୍ନ ବିଧାୟକ ଭାବରେ ହେଭିୱେଟ୍ ସୁରେଶ ପୂଜାରୀ, କେଭି ସିଂଦେଓ, ଜୟନାରାୟଣ ମିଶ୍ର, ମୋହନ ମାଝୀ, ରବି ନାୟକ, ସୁରମା ପାଢ଼ୀ ଥିବାବେଳେ ନୂଆ ମୁହଁ ଭାବରେ ଚର୍ଚ୍ଚାରେ ଥିବା ନାଁ ପୃଥ୍ୱୀରାଜ ହରିଚନ୍ଦନ, ସୂର୍ଯ୍ୟବଂଶୀ ସୁରଜ, ଲକ୍ଷ୍ମଣ ବାଗ, ସମ୍ପଦ ସ୍ୱାଇଁ, ସନାତନ ବିଜୁଳି, ଅମର ନାୟକ, ବିଭୂତି ଜେନା, ସିଦ୍ଧାନ୍ତ ମହାପାତ୍ର, ଡାକ୍ତର ମୁକେଶ ମହାଲିଙ୍ଗ, ଅଶ୍ୱିନୀ ଷଡ଼ଙ୍ଗୀ, ଆଶ୍ରିତ ପଟ୍ଟନାୟକ, ବାବୁ ସିଂ, କୃଷ୍ଣଚନ୍ଦ୍ର ମହାପାତ୍ର, ଭବାନୀ ଶଙ୍କର ଭୋଇ, ନିତ୍ୟାନନ୍ଦ ଗଣ୍ଡ, ଡାକ୍ତର ଫକୀର ମୋହନ ନାୟକ ଏବଂ ପ୍ରଭାତୀ ପରିଡ଼ା। ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଅପେକ୍ଷା ବିଧାୟକ ଦଳ ବୈଠକକୁ। କେନ୍ଦ୍ର ପର୍ଯ୍ୟବେକ୍ଷକ ନିଯୁକ୍ତି କରିବା ପରେ 10 ତାରିଖ ସକାଳେ ବସିବ ବିଧାୟକ ଦଳ ବୈଠକ। ସଂସଦୀୟ ବୋର୍ଡ ବୈଠକର ସୁପାରିଶ ସହିତ ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ସ୍ଥିର ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ। ଜନତା ମଇଦାନ ଯେଉଁଠି ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି 10 ତାରିଖରେ, ସେଠି କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି ସେ ବାବଦରେ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ବିବର୍ତ୍ତନ, 10 ତାରିଖ ସନ୍ଧ୍ୟାକୁ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିବ, କିନ୍ତୁ ସମସ୍ତଙ୍କ ମନରେ ସେଇ ଚର୍ଚ୍ଚା, ସେଇ କଳ୍ପନା ଜଳ୍ପନା, ମୁଖ୍ୟମନ୍ତ୍ରୀ କିଏ ହେବ, ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ କିଏ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ଏ ଭିତରେ ଜାଣିବା ପାଇଁ ଚାହିଁବି ଯେ ଜନତା ମଇଦାନ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତ ହୋଇଛି।
ବିଲକୁଲ ରଶ୍ମିରଞ୍ଜନ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚୁଛି ଏବଂ ଧୀରେ ଧୀରେ ଯାହା ସବୁ ବଳକା କାର୍ଯ୍ୟ ରହିଛି ତାକୁ ମଧ୍ୟ ଶେଷ କରାଯାଉଛି। ଯେଉଁ କଥା ଆପଣ ସୂଚନା ଦେଉଥିଲେ, ଅପେକ୍ଷା ରହିଛି ଆସନ୍ତାକାଲି ସକାଳକୁ ଦିନ 10ଟା ବେଳେ ଯେତେବେଳେ ବିଧାୟକ ଦଳ ବୈଠକ ବସିବ, କାହିଁକିନା ସଂସଦୀୟ ବୋର୍ଡ କମିଟି ଯାହା କହିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ସଂସଦୀୟ କମିଟିର ବୈଠକ ବସିସାରିଛି ସଂସଦୀୟ ବୋର୍ଡର, ଏବଂ ସେଠି ଗୋଟେ ପ୍ରକାର ନାଁ ଚୂଡ଼ାନ୍ତ ଯଦିଓ କୁହାଯାଇଥିଲା କରାଯିବ ବୋଲି, କିନ୍ତୁ ବିଧାୟକ ଦଳ ବୈଠକରେ ବିଧାୟକମାନେ ବାଛିବେ ବିଧାୟକ ଦଳର ନେତା କିଏ ହେବେ, କିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଆସନ୍ତାକାଲି ଦିନ 10ଟା ବେଳେ, ତାହା ଗୋଟେ ପ୍ରକାର ସ୍ପଷ୍ଟ ହୋଇଯିବ। ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟପାଳଙ୍କୁ ଭେଟି ନିଜର ସଂଖ୍ୟା ଗରିଷ୍ଠତା ପତ୍ର ପ୍ରଦାନ କରିବେ ଏବଂ ସନ୍ଧ୍ୟାବେଳେ ଅପରାହ୍ନ ବା ସନ୍ଧ୍ୟାବେଳେ ହିଁ ଶପଥ ଗ୍ରହଣ ସମାରୋହ ଉତ୍ସବ ଆୟୋଜନ କରାଯିବ। ସେଥିପାଇଁ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, କାହିଁକିନା ଅନେକ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ ମଧ୍ୟ ଆସିବାର ସମ୍ଭାବନା ରହିଛି ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ନେଇ ଗୋଟେ ସୂଚନା ଯେହେତୁ ରହୁଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଟିକନିକ ଭାବରେ ଯାଞ୍ଚ କରାଯାଉଛି। ଆମେ ଦେଖିଛେ ଗତକାଲି ତା ପୂର୍ବଦିନ ମଧ୍ୟ ଏସ୍ପିଜି ଟିମ୍ ସେମାନେ ମଧ୍ୟ ପହଞ୍ଚି ସୁରକ୍ଷାକୁ ତଦାରଖ କରୁଛନ୍ତି, ଯାଞ୍ଚ କରୁଛନ୍ତି। ତା ସହିତ ରାଜ୍ୟ ପୋଲିସ ସେ ମଧ୍ୟ ଯାଞ୍ଚ କରୁଛି, ଯେମିତି କୌଣସି ପ୍ରକାର ସୁରକ୍ଷାର ତ୍ରୁଟି ନ ହୁଏ ସେଥିପାଇଁ ସବୁ ପ୍ରକାର ଯାଞ୍ଚ ତନଖି ବର୍ତ୍ତମାନ ଚାଲିଛି। ଏବଂ କିଭଳି ଭାବରେ ରହିବ ପ୍ରସ୍ତୁତି, କେମିତି ଆସିବେ ଅତିଥିମାନେ, କେଉଁଠି ବସିବେ ଏବଂ ଯେଉଁ ଅତିଥିମାନେ ଆସୁଛନ୍ତି, ଯାହା ଆମେ ସୂଚନା ନେଉଥିଲୁ ରଶ୍ମିରଞ୍ଜନ, ପାଖାପାଖି 40ରୁ 50 ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ମଞ୍ଚ ଯେଉଁ ବନ୍ଧାଯାଇଛି, ମଞ୍ଚ ଉପରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କ ସମେତ ରାଜ୍ୟର ମନ୍ତ୍ରିମଣ୍ଡଳ, ମୁଖ୍ୟମନ୍ତ୍ରୀ ଯିଏ ନୂଆ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁମାନେ ଅତିଥି ହିସାବରେ ଯୋଗ ଦେବାକୁ ଯାଉଛନ୍ତି ସେମାନେ ମଧ୍ୟ ମଞ୍ଚରେ ଉପସ୍ଥିତ ରହିବେ। ରାଜ୍ୟ ଯେହେତୁ ପ୍ରଥମ ଥର ପାଇଁ
ବଡ଼ ବଡ଼ କେନ୍ଦ୍ରୀୟ ଚେହେରା ତଥା ରାଜ୍ୟ ଚେହେରା କାଲି ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ରହିବେ, ସେଥିପାଇଁ ବର୍ତ୍ତମାନ ଭବ୍ୟ ଆୟୋଜନ ମଧ୍ୟ ଆରମ୍ଭ ହୋଇଛି ଜନତା ମଇଦାନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।